ଅନେକ ଗଣ ବିବାହ ଆପଣ ଦେଖିଥିବେ, ଅନେକ ଗଣ ବିବାହ ଉତ୍ସବରେ ଆପଣ ସାମିଲ ବି ହୋଇଥିବେ, ଯେଉଁଠି ଅନେକ ଯୁବକ ଯୁବତୀଙ୍କୁ ଗୋଟିଏ ସ୍ଥାନରେ ବିବାହ କରିବା ପାଇଁ ଆୟୋଜନ କରାଯାଇଥାଏ। ସାଧାରଣ ଭାବରେ ଗରିବ ଗୁରୁବା ପରିବାରର ଯୁବକ କିମ୍ବା ଯୁବତୀଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଏଭଳି ଗଣ ବିବାହର ଆୟୋଜନ କରାଯାଇଥାଏ। କିନ୍ତୁ ଉତ୍ତରପ୍ରଦେଶର ମହାରାଜଗଞ୍ଜରୁ ଆସିଥିବା ଗୋଟିଏ ଘଟଣା ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି ଯେ କେମିତି ଆସବାବପତ୍ର ପାଇଁ ମିଛ ବାହା ହୋଇଛନ୍ତି ଭାଇ ଆଉ ଭଉଣୀ। କିଛି ତଥ୍ୟ ଉପରେ ନଜର ପକାନ୍ତୁ ଯେ ପ୍ରକୃତରେ ଇଏ ପୁରା ମିଛ ବାହାଘରର କାହାଣୀ କାହିଁକି କୁହାଯାଉଛି। ନଜର ପକାନ୍ତୁ ଏସବୁ ତଥ୍ୟ ଉପରେ। ବାହା ହେଲେ ଭାଇ ଭଉଣୀ। ସାମୂହିକ ବିବାହ ଉତ୍ସବରେ ରୋଚକ ଚିତ୍ର ଦେଖିବାକୁ ମିଳିଲା। ଲୋକଙ୍କ ସମେତ ପ୍ରଶାସନିକ ଅଧିକାରୀ ମଧ୍ୟ ଏ ଘଟଣା ବାବଦରେ ଜାଣି ଆଶ୍ଚର୍ଯ୍ୟ ହେଲେ। ସରକାରୀ ଯୋଜନାର ଲାଭ ଉଠାଇବାକୁ ଭାଇ ଭଉଣୀ ମିଛ ସ୍ୱାମୀ ସ୍ତ୍ରୀ ହେଲେ। ଗଣବିବାହ ଉତ୍ସବରେ ମିଛି ମିଛିକା ବାହା ହେଲେ ଭାଇ ଭଉଣୀ। ବିବାହ କରିବାକୁ ଆସିଥିବା ବର ନ ଆସିବାରୁ ମଣ୍ଡପରେ ଭାଇକୁ ବାହା ହେଲେ ଯୁବତୀ। ମଧ୍ୟସ୍ଥି ଏବଂ ପରିବାର ଲୋକଙ୍କ କଥାରେ ଭାଇ ଜଣଙ୍କ ବର ବି ସାଜିଲେ। କିନ୍ତୁ ପ୍ରଶାସନିକ ଅଧିକାରୀ ଏ ଘଟଣା ବାବଦରେ ଜାଣିବା ପରେ ଆସବାବପତ୍ର ଫେରାଇ ଆଣିଲେ। ଆଉ ଉପହାର ଟଙ୍କା ମଧ୍ୟ ଅଧିକାରୀ ଦେଇନାହାନ୍ତି ଏହି ବିବାହ କରିଥିବା ଯୋଡ଼ିଙ୍କୁ। ଗରିବ ପରିବାରର ଯୁବକ ଯୁବତୀଙ୍କୁ ବିବାହ କରାଇବା ପାଇଁ ଉତ୍ତରପ୍ରଦେଶ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଘରର ଆସବାବପତ୍ର ସହିତ ଦିଆଯାଉଛି 35,000 ଟଙ୍କା। ତେବେ ମାର୍ଚ୍ଚ 5 ତାରିଖରେ 38 ଜଣ ଯୋଡ଼ାଙ୍କୁ ବିବାହ କରାଇବା ପାଇଁ ଗଣ ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ଆଉ ସେହି ଦିନର ଉତ୍ତରପ୍ରଦେଶ ମହାରାଜାଗଞ୍ଜର ଘଟଣାକୁ ନେଇ ଏବେ ସବୁଠି ବେଶ ଚର୍ଚ୍ଚା କରାଯାଉଛି।